ପ୍ରଥମେ ଦେଖନ୍ତୁ, ଦୀର୍ଘ ଦିନ ପୂର୍ବକୁ ଚାଲି ଯାଆନ୍ତୁ, ତାହେଲେ ପ୍ରଥମ ଯେଉଁ ଲୋକଟି କରିଥିଲା, ସିଏ କରିଦେଇକି ସତୀ ସାବିତ୍ରୀ ଦେଖେଇ ହେଉଛି, ବୁଝିପାରୁଛନ୍ତି ତ? ସିଏ ବର୍ତ୍ତମାନ ସିଏ କରିଥିଲା। ଆମେମାନେ ତ ଯେଉଁମାନଙ୍କ ନାଁ ଧରାଯାଉଛନ୍ତି, ସେମାନେ ତ ଖଣ୍ଡଗିରିକି ଯାଇନାହାନ୍ତି, ଖଣ୍ଡଗିରି ଅଶ୍ଳୀଳତା କରିନାହାନ୍ତି କି ଖଣ୍ଡ ନାଇଁ। ମୁଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆଇଟମ୍ ତ ଆପଣମାନେ ଦେଖୁଛନ୍ତି, ମୁଁ 10 ବର୍ଷ ହେଲାଣି କଲିଣି। କେଉଁ ଦିନେ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ସେ ଖଣ୍ଡଗିରି ଭାଇମାନେ କି ବିଏମ୍ସି ମାନେ, ପ୍ରଶାସନ ମାନେ ଦେଖିଛନ୍ତି ନା ରାଣୀ ପ୍ରିୟଦର୍ଶିନୀ ତା ଆଇଟମ୍ ଡାନ୍ସ ନ କରିକି ସେ ଅଙ୍ଗ ପ୍ରଦର୍ଶନ କରୁଛି, ଶାରୀରିକ ମାନେ ଅଶ୍ଳୀଳତା କରୁଛି? ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ସର୍ବପ୍ରଥମେ କହୁଛି, ଖଣ୍ଡଗିରି ପ୍ରତ୍ୟେକ ବର୍ଷ ଯେତେବେଳେ ଖଣ୍ଡଗିରି ମେଳା ଆସେ, ଆମର କୁମ୍ଭ ମେଳା ଆସେ, ସେତେବେଳେ ଚର୍ଚ୍ଚା ହୁଏ ଯେ ଆଇଟମ୍ ଗାର୍ଲକୁ ଖଣ୍ଡଗିରି ମନା। ଏଠି ଆଇଟମ୍ ଗାର୍ଲକୁ ଖଣ୍ଡଗିରି ମନା କରୁନାହାନ୍ତି, ଅତି ଅଶ୍ଳୀଳତାକୁ ମନା କରାଯାଉଛି। ମୋ କଥା ଯେଉଁ ମୁଁ ବି ଚାହୁଁଛି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମାନେ ଓଡ଼ିଶାରେ କୋଣ ଅନୁକୋଣରେ ଅଶ୍ଳୀଳତା ବନ୍ଦ ହେବା ଦରକାର। କଳା ପ୍ରଦର୍ଶନ ଗୋଟେ ଅଲଗା ପାର୍ଟ, ଗୋଟେ ଦେହ ପ୍ରଦର୍ଶନ ଅଲଗା ପାର୍ଟ। କିନ୍ତୁ ମୋତେ ବିଲକୁଲ ବି ଟାଣନ୍ତୁ ନାହିଁ, କାହିଁକିନା ରାଣୀ ପ୍ରିୟଦର୍ଶିନୀ କେବଳ କଳାକାର ହିସାବରେ, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କେବଳ ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ। ମୋ ଶାଢ଼ୀ ପିନ୍ଧିଲେ ବି, ଦେଖନ୍ତୁ ଆଜି ମୁଁ ଯେମିତି ଶାଢ଼ୀ ପିନ୍ଧିକି ଅଛି, ମୁଁ ଶାଢ଼ୀ ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ଲେହେଙ୍ଗା ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ସାଲୱାର ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ଆଉ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି।
ତାହେଲେ ଆଇଟମ୍ କାହିଁ ବନ୍ଦ କରାହେଇଛି?
ଆଇଟମ୍ ବନ୍ଦ କରାହେଇନି, ଆଇଟମ୍ ଅଶ୍ଳୀଳତା ବନ୍ଦ କରାହେଇଛି। ଆଇଟମ୍ ନାଁରେ ଯେଉଁମାନେ ମଞ୍ଚକୁ ଯାଇକି ଦେହ ପ୍ରଦର୍ଶନ କଲେ, କେଉଁ ମୁଁ ପ୍ଲିଜ୍ ଆପଣ ସେ ଭିତରୁ ମୋତେ କଣ୍ଟ୍ରୋଭର୍ସି ଭିତରୁ ବିଲକୁଲ ଟାଣନ୍ତୁନି।
କେଉଁମାନେ?
ଯେଉଁଟା ସତ ମୁଁ କହୁଛି, ଆପଣମାନେ ବି ମିଡ଼ିଆ ମାଧ୍ୟମରେ ସବୁ ଜାଣୁଛନ୍ତି।
ଆପଣ ଆଇଟମ୍ କରନ୍ତି?
ହଁ, ଆଇଟମ୍ କରେ ମୁଁ। ଆପଣ ଦେଖନ୍ତୁ, ଆଇଟମ୍ ନାଁରେ ମୁଁ କେଉଁଠି ମାନେ ଅଙ୍ଗ ପ୍ରଦର୍ଶନ କରେ ନା ଦେହ ପ୍ରଦର୍ଶନ କରେ, ଆପଣମାନେ ଦେଖନ୍ତୁ।
ଆପଣ ଅଶ୍ଳୀଳ କରନ୍ତିନି?
ନାଇଁ, ବିଲକୁଲ ନାହିଁ।
ତାହେଲେ ଆପଣଙ୍କୁ କାହିଁକି ମନା ହେଇଛି?
ଶୁଣନ୍ତୁ, ସେଇ ତ କଥା କହୁଛି, ସେଇଥିପାଇଁ ମୁଁ ଆସିଛି ଯେ ମୋ କହିବାର କଥା ଆପଣମାନେ ଡାକିଲେ ମୁଁ ଆସିଛି। ଏଠି କୌଣସି କଣ୍ଟ୍ରୋଭର୍ସି କରିବା ପାଇଁ ନୁହେଁ, କେବଳ କହୁଛି ମୋ କହିବାର କଥା। ଦେଖନ୍ତୁ, ମୋ ଭଳିଆ ବି ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି। ମୁଁ ଏକାଟିଆ ନୁହେଁ ମୁଁ କହିବି ଯେ ଆଇଟମ୍ ଗାର୍ଲ ମୁଁ ନୁହେଁ, ମୋ ଭଳିଆ ବି ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି। ମୋ କଥା ଗୋଟେ ହେଉଛି, ଆଇଟମ୍ ଡ୍ୟାନ୍ସ ଗୋଟେ ଅଲଗା, ଆଉ ଗୋଟେ ଦେହ ପ୍ରଦର୍ଶନ ଗୋଟେ ଅଲଗା। ଯଦି ଆମ ବଡ଼ିରେ କଷ୍ଟ୍ୟୁମ୍ ରହିକି ମୁଁ କ'ଣ କଲେ, ଆମେ ଯେଉଁ କହିଲେ ମୋତେ ମନା ହେଇଛି। ଦେଖନ୍ତୁ, ମୁଁ ଯେତେବେଳେ ବଲିଉଡ଼ ସଙ୍ଗ୍ ନିଏ କି ମୁଁ ଭୋଜପୁରୀ ସଙ୍ଗ୍ ନିଏ, ମୁଁ ତାଙ୍କୁ ଟିକେ ଫଲୋ କରେ, ସେଇ ଟାଇପ୍ର ଟିକେ କଷ୍ଟ୍ୟୁମ୍ ମାନେ ଟିକେ ହଟ୍ କଷ୍ଟ୍ୟୁମ୍ ଲଗେଇକି ମୁଁ ଡ୍ୟାନ୍ସ କରେ। ତା ମାନେ ଯେ ମୁଁ କ'ଣ ରାଣୀ ପ୍ରିୟଦର୍ଶିନୀ, ଆପଣମାନେ ଚ୍ୟାଲେଞ୍ଜ କରି କହୁଛି, କୌଣସି ଦେଖେଇଦେବେ ଆପଣଙ୍କର ସବୁ ମାନେ ଅଛି, କୌଣସି ଦେଖେଇଦେବେ ରାଣୀ ପ୍ରିୟଦର୍ଶିନୀ ଯଦି ଆଇଟମ୍ ଡ୍ୟାନ୍ସ ନାଁରେ ଦେହ ପ୍ରଦର୍ଶନ କରିଛି, ଅଙ୍ଗ ପ୍ରଦର୍ଶନ କରିଛି, ତାହେଲେ ମୁଁ ଆଇଟମ୍ ଡ୍ୟାନ୍ସ ଛାଡ଼ିଦେବି। ପ୍ରଥମେ ଦେଖନ୍ତୁ, ଦୀର୍ଘ ଦିନ ପୂର୍ବକୁ ଚାଲି ଯାଆନ୍ତୁ, ତାହେଲେ ପ୍ରଥମ ଯେଉଁ ଲୋକଟି କରିଥିଲା, ସିଏ କରିଦେଇକି ସତୀ ସାବିତ୍ରୀ ଦେଖେଇ ହେଉଛି, ବୁଝିପାରୁଛନ୍ତି ତ? ସିଏ ବର୍ତ୍ତମାନ ସିଏ କରିଥିଲା। ଆମେମାନେ ତ ଯେଉଁମାନଙ୍କ ନାଁ ଧରାଯାଉଛନ୍ତି, ସେମାନେ ତ ଖଣ୍ଡଗିରିକି ଯାଇନାହାନ୍ତି, ଖଣ୍ଡଗିରି ଅଶ୍ଳୀଳତା କରିନାହାନ୍ତି କି ଖଣ୍ଡ ନାଇଁ।
ଆପଣ କେବେ ଖଣ୍ଡଗିରି ନାଚିନାହାନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆଇଟମ୍ ତ ଆପଣମାନେ ଦେଖୁଛନ୍ତି, ମୁଁ 10 ବର୍ଷ ହେଲାଣି କଲିଣି। କେଉଁ ଦିନେ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ସେ ଖଣ୍ଡଗିରି ଭାଇମାନେ କି ବିଏମ୍ସି ମାନେ, ପ୍ରଶାସନ ମାନେ ଦେଖିଛନ୍ତି ନା ରାଣୀ ପ୍ରିୟଦର୍ଶିନୀ ତା ଆଇଟମ୍ ଡାନ୍ସ ନ କରିକି ସେ ଅଙ୍ଗ ପ୍ରଦର୍ଶନ କରୁଛି, ଶାରୀରିକ ମାନେ ଅଶ୍ଳୀଳତା କରୁଛି? ମୁଁ ଦେଖି ସୁଯୋଗ ଦେଇଛନ୍ତି କି?
ଆପଣ ଚାହୁଁଛନ୍ତି କି ଆପଣ କିଛି ଗୋଟେ ଅଶ୍ଳୀଳତା ଭିତରେ ରହିକି ଡ୍ୟାନ୍ସ ପାଇଁ କିଛି
ହଁ, ୟେସ୍, ଯଦି ମୋ ଭିତରେ ଟ୍ୟାଲେଣ୍ଟ ଅଛି, ଦେଖନ୍ତୁ ମୁଁ କୋଣ ଅନୁକୋଣରେ ଡ୍ୟାନ୍ସ କରୁଛି, ମୋ ଘରେ ତା ମୋ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ମୁଁ ତାହେଲେ ମୁଁ ମୋର କଳା ପ୍ରଦର୍ଶନ କରିବି। ଯଦି ମୋ ଭିତରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ମୁଁ ଅଙ୍ଗ ପ୍ରଦର୍ଶନ କରିବି କି ଦେହ ପ୍ରଦର୍ଶନ କରିବି। ସେଥିଲାଗି ସେ ଯେଉଁ ଜିନିଷଟା ବିଗତ ଦିନରୁ ପୂର୍ବରୁ ହେଇଯାଇଛି, ସେଇ ପ୍ରଶାସନ ଡରି ଯାଉଛି। ଯେହେତୁ ଗୋଟେ ଖଣ୍ଡଗିରି କୁମ୍ଭ ମେଳା, ସାଧୁ ସନ୍ଥମାନେ ଆସନ୍ତି ଏଠି, ଆଧ୍ୟାତ୍ମିକ ଗୋଟେ ବାତାବରଣ ସୃଷ୍ଟି ହେବା ଦରକାର, ମୋ ଯୁବପିଢ଼ିମାନେ ଗୋଟେ ଭଲ ମେସେଜ ଦେବା ଦରକାର। ମୁଁ ବି ଯାଉଛି ଭଲ ମେସେଜ ଦେବା ପାଇଁ, ମୁଁ ବି ଯାଉଛି ମାନେ ଆଧ୍ୟାତ୍ମିକ ମାନେ ବାତାବରଣ ରହିବା ପାଇଁ ମୁଁ ବି ଚାହୁଁଛି, ଆଉ ଏସବୁ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେବା ପାଇଁ ମୁଁ ବି ଚାହୁଁଛି। ମୁଁ ବି କହିଛି, କେବଳ ଖଣ୍ଡଗିରି କି ନୁହେଁ, ଆମର ଓଡ଼ିଶାରେ ଯେତିକି ବି ଅଛି ମେଳା ଅଛି କି ଯାହା ବି ଅଛି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଡ୍ୟାନ୍ସ ହେଉଛି, ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରନ୍ତୁ। ଖାଲି ଆଇଟମ୍ ଡ୍ୟାନ୍ସ ଖାଲି କହିଦେଲେ, ଆଉ ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଖାଲି ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରିଦେଲେ ଅଶ୍ଳୀଳତା କରି ଯେଉଁମାନେ କରୁଛନ୍ତି ତାଙ୍କୁ ବନ୍ଦ କଲେ ଠିକ୍ ଅଛି, କିନ୍ତୁ ମୁଁ ତ କିଛି କରିନି, ମୋତେ କ'ଣ ପାଇଁ ବନ୍ଦ କରୁଛନ୍ତି? ମୋତେ ଦେଖେଇ ଦେଇପାରିବେ କି ରାଣୀ ପ୍ରିୟଦର୍ଶିନୀ ମାନେ ଡ୍ୟାନ୍ସ ନାଁରେ ଅଶ୍ଳୀଳତା କରିଛି ବୋଲି ଦେଖେଇ ଦେଇପାରିବେ କି ଆପଣମାନେ?
ତାମାନେ ଆପଣଙ୍କ କହିବା କଥା, ଜଣେ ଦି ଜଣ ଯୋଉମାନେ ଲଙ୍ଗଳା ହେଉଛନ୍ତି, ତାଙ୍କ ପାଇଁ ଅନ୍ୟ ଡ୍ୟାନ୍ସର ମାନେ ବଳି ପଡୁଛନ୍ତି।
ବହୁତ ବଳି। ଆପଣ ତ ନିଜେ ତ ମିଡ଼ିଆ ମାଧ୍ୟମରେ ଅଛନ୍ତି। ମୋ ପେଟ ପୋଡ଼ି ଯାଉଛି ଭାଇ, ଗରିବ ଘର ଝିଅଟେ, ମୁଁ ଖଟିଲେ ଖାଇବି, ମୋତେ କ'ଣ ମିଳୁଛି ଏ ଭିତରୁ? କଣ୍ଟ୍ରୋଭର୍ସି ଟାଣି ମୋତେ କ'ଣ ମିଳୁଛି? କାହିଁ ମୋତେ ବଦନାମ କରି କ'ଣ ମିଳୁଛନ୍ତି? ଏଠି କାଉ ହଗିବ ମାନେ କ'ଣ କଲେ ବଗ ମୁଣ୍ଡରେ ଦୋଷ ହେବ, ଇଏ ସେଇରକମ ଜିନିଷ।
ବଗ ମୁଣ୍ଡରେ ଦୋଷ।
ଆଜ୍ଞା,
ଆପଣ ମୋତେ କ୍ରିଟିସାଇଜ୍ କରୁଛନ୍ତି, ସତ କଥା କହୁଛି। ମୋତେ ମୁଁ କିଛି ନ କରିକି କହୁଛି କାଉ ହଗୁଛି ବଗ ମୁଣ୍ଡରେ ଅଠା ବଳା ହେଉଛି, ସେମିତି ମୋତେ କ୍ରିଟିସାଇଜ୍ କରୁଛନ୍ତି ଆପଣମାନେ।
ଦି ଜଣ ଅଭିନେତ୍ରୀ କହିଲେ କିମ୍ବା ଦି ଜଣ ଆଇଟମ୍ ଡ୍ୟାନ୍ସ କହିଲେ, ଯଦି ଆମକୁ ସୁଯୋଗ ନ ଦିଆଯିବ, ଖଣ୍ଡଗିରି ନ ପୁରାଯିବ, ତାହେଲେ ଆମେ ରୋଡ଼ରେ ବାଉଁଶ ବାନ୍ଧିକି ଲଙ୍ଗଳା ହେଇକି ନାଚିବୁ।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ଶୁଣନ୍ତୁ, ଆପଣ ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଲଙ୍ଗଳା କଥା କହିଲେ ନା, ଆମର ଏକାମର ବିଧାୟକ କ'ଣ କହିଛନ୍ତି? ବାବୁ ଭାଇ କହିଛନ୍ତି, ବାବୁ ସିଂ ଭାଇ କହିଛନ୍ତି।
କୋଉଠିକି ବାଡ଼େଇବେ?
ଶୁଣନ୍ତୁ, ବାବୁ ସିଂ ଭାଇ କହିଛନ୍ତି, ଆଉ ଆମର ବରିଷ୍ଠ ରାଜନେତା ହେଉଛି ସୁର ରାଉତରାୟ, ସୁର ରାଉତରାୟ ଭାଇ, ସେ ମୋ ଭାଇ ବୋଲି ମୁଁ ସମ୍ମାନ କରେ, ଆପଣ ଜାଣିଛନ୍ତି, ରାକ୍ଷୀ ବାନ୍ଧେ। କ'ଣ କହିଛନ୍ତି? ଯଦି ଆଇଟମ୍ ଡ୍ୟାନ୍ସ ନାଁରେ ଅଶ୍ଳୀଳତା ହେବ, 100 ଠେଙ୍ଗା ନିଏ ଏଠି। ମୁଁ କହୁଛି 100 ଠେଙ୍ଗା ନିଏ, ମୋର ବି ଫାର୍ମ ହାଉସ୍ ଅଛି ଆଉ ବାଉଁଶ ବୁଦା ଅଛି, ମୁଁ ବି ସବୁ ଯେତେ ଠେଙ୍ଗା ହବ ମୁଁ ବି ଆଉ ସପୋର୍ଟ କରିକି ଦେଇଦେବି। ଯଦି ସର୍ଟେଜ ପଡ଼ିବ ପୁରା ଠେଙ୍ଗା ଉଡ଼ିଯାଉ।
ରାଣୀ
କାହାକୁ ବାଡ଼େଇବେ, ବାବୁ ସିଂଙ୍କୁ ନା ରାଣୀ ପଣ୍ଡାଙ୍କୁ?
କାହାକୁ?
ଯେଉଁମାନେ ଆଇଟମ୍ ଡ୍ୟାନ୍ସ ନାଁରେ ଦେହ ପ୍ରଦର୍ଶନ କରୁଛନ୍ତି, ନଙ୍ଗଳା ନାଚ କରୁଛନ୍ତି, ନଙ୍ଗଳା ହେଉଛନ୍ତି। ନାଇଁ ନାଇଁ, ମୁଁ କାହା ନାଁ ଧରିବିନି ବାବା ଆଜ୍ଞା, ମୋତେ କ୍ଷମା କରନ୍ତୁ ପ୍ଲିଜ୍, ମୋତେ କଣ୍ଟ୍ରୋଭର୍ସି ଡାକନ୍ତୁନି। ହେଲା, ମୁଁ କହୁଛି ଯେଉଁମାନେ, ମୁଁ ବି ହୁଏ, ମୁଁ ଯଦି ମୋ କାମ ନ କରିକି ମୁଁ ଯଦି ମୋର ଦେହ ପ୍ରଦର୍ଶନ କରିବି, ମୋତେ ବି ହେବା ଦରକାର। କାହିଁକିନା ଆଉ ସେ ଯେଉଁ ଠେଙ୍ଗା ବାଡ଼ି ମୁଁ ବି ଯୋଗାଇ ଦେବି କହୁଛି। ଆଉ କିନ୍ତୁ ଯେଉଁ କଥା ବାବୁ ଭାଇ କହିଛନ୍ତି, ଆଉ ସହଯୋଗ କରିବି, ଆହୁରି ଠେଙ୍ଗା ଯୋଗାଇ ଦେବି ମୁଁ,
ଯୋଗେଇବେ ନା ସହଯୋଗ କରିବେ?
ନା, ଆପଣ ଠେଙ୍ଗାରେ ବାଡ଼େଇବେନି, ଖାଲି ନେବେ।
ହଜାର ହଜାର ଶୁଣନ୍ତୁ, ହଜାର ହଜାର ଠେଙ୍ଗା ମୁଁ ଯୋଗାଇ ଦେବି, ଏଠି ପ୍ରତିଶ୍ରୁତି ଦେଉଛି। କାହିଁକିନା ମୋର ଫାର୍ମ ହାଉସ୍ରେ ହଜାର ହଜାର ବାଉଁଶ ବୁଦା ଅଛି, ସେ ବାଉଁଶ ମାନେ ହେଉଛନ୍ତି ବାଉଁଶ ଆଣିକି ମୁଁ ଯୋଗାଇ ଦେବି। ଆଉ ଗୋଟେ କଥା ଶୁଣନ୍ତୁ, ଆଉ ସେଇ ଠେଙ୍ଗା ଯେଉଁ କହିଛନ୍ତି ବାଡ଼ି ପଛପଟେ ରହି ନଯାଉ। ଏଇରକମ ବହୁତ କାର୍ଯ୍ୟାନୁଷ୍ଠାନ ଆପଣ ମାନେ କହୁଛନ୍ତି, ସବୁ ପଛପଟରେ ରହିଯାଉଛି, ଖାତା କଲମରେ ରହିଯାଉଛି। ଆଉ ସେ ଠେଙ୍ଗାଟା ଯେମିତି ବାଡ଼ି ପଛଆଡ଼େ ରହି ନଯାଉ, ସେଇଟା ୟୁଜ୍ କରାଯାଉ। ଖାଲି ନିଏ ଅଶ୍ଳୀଳତାକୁ ନିଏ, ଯେଉଁମାନେ ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ଦରକାର, ସେଠି ଯଦି କୌଣସି ଯାତ୍ରା ପାର୍ଟି ଯେଉଁ ବଡ଼ ବଡ଼ ପାର୍ଟି କରୁଛନ୍ତି, ମାନେ ଯେଉଁ ନାଟକ ମାଧ୍ୟମରେ ଡବଲ ମିନିଂ କମେଡ଼ି ୟୁଜ୍ କରୁଛନ୍ତି, ତାଙ୍କୁ ବି ଠେଙ୍ଗା ବାହାର ହେବା ଦରକାର ନା କ'ଣ କହୁଛନ୍ତି ଆପଣମାନେ? ହେବା ଦରକାର ଟି, ତାଙ୍କୁ ବି ଠେଙ୍ଗା ବାହାର ହେବା ଦରକାର। ଆଉ ଗୋଟେ କଥା କହୁଛି, ଗୋଟେ ମିନିଟ୍ ମୁଁ କହିସାରେ, ମୋର ବହୁତ କଥା ମୁଁ ଅଛି କହିବାର।
ଠିକ୍ ଅଛି, ହଁ କୁହନ୍ତୁ।
ଆଉ ଗୋଟେ କଥା ହେଉଛି, ଆପଣମାନେ ଦେଖିଥିବେ ଆମ ସମସ୍ତଙ୍କର ମଉଡ଼ମଣି ସେ ହେଉଛି ପ୍ରଭୁ ଜଗନ୍ନାଥ, ତାଙ୍କୁ ନେଇ ଅପମାନ କଲେ। ସେ ହେଉଛି ବରିଷ୍ଠ ମାନେ ଜଣେ ବହୁତ ବଡ଼ କଳାକାର ଆଉ ବହୁତ ହାଇ ବଜେଟର ଯାତ୍ରା ପାର୍ଟି। କାହିଁ ନାଇଁ ନାଇଁ, ମୁଁ ନା କହିପାରିବାକୁ, ନା କହିଲେ ତ ଆପଣମାନେ ଜାଣିଛନ୍ତି କଣ୍ଟ୍ରୋଭର୍ସି ହେଇଯିବ।
କିଏ କଳାକାର ନାଁଟା କୁହନ୍ତୁ।
ଆଉ ନା କହିବିନି, ଆପଣଙ୍କୁ କହୁଛି, ସେ ଓଡ଼ିଶାବାସୀ ଜାଣନ୍ତୁ, ସେ ଆମର ମଉଡ଼ମଣି, ସମସ୍ତଙ୍କର ମାନେ ମଉଡ଼ମଣି ଜଗନ୍ନାଥ, ସେମାନଙ୍କୁ ଅପମାନ କଲେ। ଆପଣ ଓଡ଼ିଶାବାସୀ କ'ଣ କରୁଥିଲେ?
ସେ ଭୁଲ ମାଗିଲେ
ନାଇଁ ନାଇଁ, ଭୁଲ ମାଗିଲେ କ'ଣ ହେଇଯିବ? ଭୁଲ ମାଗିଲେ ଖାଲି ହେଇଯିବ କି? ଖାଲି ଆସି ଗୋଟେ ମିଡ଼ିଆରେ ଆସି ଭୁଲ ମାଗିବ, ହଜାର ହଜାର ମିଡ଼ିଆ ଭୁଲ ମାଗିଛନ୍ତି ନା? ତାଙ୍କୁ ସୁଯୋଗ ଦିଆଗଲା ଖଣ୍ଡଗିରି, ସେଠି ଖଣ୍ଡଗିରି ସୁଯୋଗ ଦିଆଗଲା, କାହିଁ ଆମକୁ କାନୁ ଦିଆହେଉନି? ଆମେ ତ ମୁଁ କରିନାହିଁ ରାଣୀ ପ୍ରିୟଦର୍ଶିନୀର ଖଣ୍ଡଗିରି ମଞ୍ଚରେ କୌଣସି ମାନେ ମଞ୍ଚକୁ ଯାଇନି, ଅଶ୍ଳୀଳତା ବି ଆରମ୍ଭ କରିନି କି ଅଶ୍ଳୀଳତା ବି କରିନି, କାହିଁ ମୋତେ ସୁଯୋଗ ଦେଉନାହାନ୍ତି? ଓ ଏଠି କ୍ରିଟିସାଇଜ୍ କରୁଛନ୍ତି ନା, ମୋ ନାଁ ନେଇକି, ମୋ
ଆପଣଙ୍କୁ ଯଦି ଖଣ୍ଡଗିରିରେ ଯଦି ଆପଣଙ୍କୁ
Madam, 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 ଟିକେ ଟିକେ
ନାଁ ଅଛି ବୋଲି ଆପଣମାନେ ଖଣ୍ଡଗିରି ମେଳାକୁ highlight କରୁଛନ୍ତି, ଏଇଆ ହେଉଛି କଥା ତ, ଆଉ କ'ଣ
ଚାହିଁବି ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ ତ ଭଲ ନୃତ୍ୟ କରନ୍ତି, କିନ୍ତୁ ଯୋଉମାନେ ଦେହ
ଆଜ୍ଞା?
ଆଗକୁ ଆଗକୁ ଆଗକୁ।
ଦେଖାଉଛନ୍ତି ସେମାନେ ସମ୍ବର୍ଦ୍ଧିତ ହେଇଛନ୍ତି ଏବେ ରିସେଣ୍ଟଲି, ତ ଆପଣଙ୍କୁ ସମ୍ବର୍ଦ୍ଧିତ କାହିଁ କରୁନାହାନ୍ତି?
ଆରେ ଭାଇ, ମୁଁ ତ ପ୍ରତ୍ୟେକ ମଞ୍ଚରେ ସମ୍ବୋଧିତ ହେଉଛି, ସେ ତ ଗୋଟେ ଗୋଟେ ମଞ୍ଚରେ ସମ୍ବୋଧିତ ହେଉଛନ୍ତି। ମୁଁ ତ ପ୍ରତ୍ୟେକ ମଞ୍ଚରେ, ପ୍ରତ୍ୟେକ ମଞ୍ଚରେ ମୁଁ ସମ୍ବୋଧିତ, ମୁଁ ପ୍ରତ୍ୟେକ ମଞ୍ଚରେ ସମ୍ବୋଧିତ ହେଉଛି।
ନାଇଁ, ସେ ଦେଖେଇବା ପାଇଁ ସମର୍ଥିତ ହେଇଛନ୍ତି, ଦେଖଉଛନ୍ତି ବୋଲି। କଣ ପାଇଁ,
ମଞ୍ଚକୁ ଯେଉଁ ମଞ୍ଚକୁ ମୁଁ ଯାଉଛି, କେଉଁ ମଞ୍ଚରେ ମୁଁ ସମ୍ବୋଧିତ ହେଉନାହାନ୍ତି କହୁନାହାନ୍ତି ଆପଣ?
କଣ ପାଇଁ ସମର୍ଥିତ ହଉଛନ୍ତି?
ନାଇଁ ନାଇଁ, ମୋ ଭଲ କଳା ପାଇଁ, ମୋ କଳା ପ୍ରଦର୍ଶନ ପାଇଁ।
କଲଚରାଲ ଆୱାର୍ଡ ପାଇଛନ୍ତି।
କଲଚରାଲ ଆୱାର୍ଡ ପାଇଛନ୍ତି
ସିଏ କଲଚରାଲ ଆୱାର୍ଡ ପାଉଛନ୍ତି ଦେହ ଦେଖେଇକି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଠି ଶୁଣନ୍ତୁ, ଶୁଣନ୍ତୁ,
ଦେଖେଇକିରି।
ଆପଣଙ୍କୁ ଟିକେ ଲାଜ ଲାଗିବା ଦରକାର। ଆପଣ ହେଉଛନ୍ତି ମିଡ଼ିଆ ଭାଇ, ସମସ୍ତ ଚତୁର୍ଥ ସ୍ତମ୍ଭ ମାନେ ଆପଣମାନଙ୍କ ପାଇଁ ମେସେଜ, ଭଲ ମେସେଜ ଦେବା ଦରକାର, କିନ୍ତୁ ଏମିତିଆ ଖରାପ ମେସେଜ ଆମ ସମାଜକୁ ଦଉଛନ୍ତି କେମିତି?
ତମେ ଆମକୁ କଣ କହିଲ?
ଦଉଛନ୍ତି କେମିତି ଆପଣ ନିଜେ କହିଲେ?
ନା, ସେ
ଆମେ କ'ଣ ଖରାପ ମେସେଜ ଦେଲୁ? ସିଏ ତ ସମ୍ବର୍ଦ୍ଧିତ ହଉଛନ୍ତି, ପ୍ରାଇଜ ପାଇଲେ, ଆମେ
ସେ ନିଜେ ପ୍ରାଇଜ ପାଇଲେ, ଦର୍ଶନ କରେଇଲେ, ଆଉ
ହେଲା,
କହିବାକୁ ବା
ସେ ମନ୍ଦିର
ଆମେ
ସେ ତାଙ୍କ ନିଜ ସୋସିଆଲ ମିଡିଆରେ ଛାଡୁଛନ୍ତି।
ଦର୍ଶନ କରେଇଲେ, ପ୍ରାଇଜ ପାଇଲେ, ଆମେ କଣ କରିବୁ?
ଶୁଣନ୍ତୁ ଶୁଣନ୍ତୁ, ଏଠି ଶୁଣନ୍ତୁ, କିଏ କ'ଣ କରୁଛି ଛାଡ଼, ଭଲ କଥା କହୁନାହାନ୍ତି ଆପଣମାନେ, ଭଲ କଥା କହୁନାହାନ୍ତି,
ସେ ଦଧିନଉତି ଦେଖେଇଲେ।
ରାଣୀ ପଣ୍ଡା କ'ଣ ଚାହୁଁଛି?
ପଚାରୁନାହାନ୍ତି
ଖଣ୍ଡଗିରି ନାଚିବ?
କିନ୍ତୁ ଆଇଟମ
ଆଜ୍ଞା।
ରାଣୀ ପ୍ରିୟଦର୍ଶିନୀ କ'ଣ ଚାହୁଁଛନ୍ତି?
ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ନାଚିବା ପାଇଁ ସୁଯୋଗ ଦରକାର କି?
ମୋତେ ତ କହୁଛି, ମୋତେ ସୁଯୋଗ ଦେଲେ ମୋର ଯେଉଁ ଟ୍ୟାଲେଣ୍ଟ ଅଛି, ମୁଁ ଯଦି ଟ୍ୟାଲେଣ୍ଟ ନ ଦେଖେଇ ପାଇଲି, ତାପରେ ଆପଣ ଯାହା କହିବେ ମୁଁ ମାନିବି। ମୋର ଟିକେ ଟ୍ୟାଲେଣ୍ଟ ଦେଖିବା ପାଇଁ ଟିକେ ସୁଯୋଗ ତ ଦିଅନ୍ତୁ, ସୁଯୋଗ ତ ହିଁ ଦେଉନାହାନ୍ତି।
କଣ ଦେଖେଇବେ? ଟ୍ୟାଲେଣ୍ଟ ନା ଟ୍ୟାଲେଣ୍ଟ କଣ ଦେଖେଇବେ?
ଖାଲି ରାଣୀ ପ୍ରିୟଦର୍ଶିନୀ କି ମାନେ ଖଣ୍ଡଗିରି ମାନେ କ'ଣ ପାଇଁ ମନା?
ଟ୍ୟାଲେଣ୍ଟ ଦେଖେଇବେ ନା ଟ୍ୟାଲେଣ୍ଟ କଣ ଦେଖେଇବେ ଆପଣ?
ତ ମ୍ୟାଡ଼ାମ, ତିନି ଜଣଙ୍କୁ ଯୋଉ ବ୍ୟାନ୍ ହେଇଛି, ସେ ଦି ଜଣ ଗୋଟେ ଅଲଗା ଟେଣ୍ଟ କରିକି ନାଚିବେ, ଆପଣ ସେଥିରେ ଯୋଡି
ଆଜ୍ଞା, ମୁଁ କ'ଣ କରିଛି ମୋତେ କହୁନାହାନ୍ତି? ମୋ ନା ଆପଣ ଶୁଣ,
ସେଠି ମିଶିକି ନାଚିବେ ସେ ଟେଣ୍ଟରେ?
ହେବେ ନା ନାହିଁ?
ନାଇଁ, ମୁଁ ବିଲକୁଲ ମୁଁ କାହା ସହିତ ଯୋଡ଼ିବା ପାଇଁ ଚାହୁଁନି।
ଆଉ ଆପଣଙ୍କୁ ଏକା ନାଚିବେ?
ମୁଁ ଶୁଣ, ନାଇଁ ନାଇଁ, ମୋତେ ଯଦି ମୁଁ ଯଦି ରିକ୍ୱେଷ୍ଟ କରି କହୁଛି, ଯଦି ଗୋଟେ ଗରିବ ଗୋଟେ କଳାକାର, ମୁଁ ଗୋଟେ କଳାକାରଟେ ଯଦି ପ୍ରକୃତରେ ମୋ କଳାର ମୂଲ୍ୟ ବୁଝିପାରୁଥିବେ, ଯଦି ମୋ ଷ୍ଟ୍ରଗଲର ମୂଲ୍ୟ ବୁଝିପାରୁଥିବେ, ନିହାତି ମୋର କଳା ପ୍ରଦର୍ଶନ କରିବା ପାଇଁ ସେ BMC, ସେ ପ୍ରଶାସନ, ସେ କମିଟି ପାଇଁ ମୋତେ ସୁଯୋଗ ଦେବେ।
ଏକା ନାଚିବେ ଆପଣ?
ଆଉ ମୁଁ ମୋ ଟ୍ୟାଲେଣ୍ଟ ଯାହା ବି ଅଛି ମୁଁ ମଞ୍ଚ ମାଧ୍ୟମରେ ଲୋକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
କିଛି ତ ଆପଣ କରିଥିବେ ଯାହା ପାଇଁ କି ଆପଣଙ୍କୁ ବ୍ୟାନ୍ କରାଗଲା, ଖାଲିଟାରେ ବ୍ୟାନ୍ କାହିଁ କଲେ ଆପଣଙ୍କୁ?
ନାଇଁ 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 ନାଇଁ, ଆପଣ କହିଲି ବା, ଏଠି ବା କହିଲି, କୁଆ ହଗିଲେ ବଗ ମୁଣ୍ଡରେ ବଳା ହବ। ଏଠି ମାନେ ଏଠି ନିରୀହ ଦେଖିକି ମାନେ ତାଙ୍କ ଅଠା ବଳା ହେବା ପାଇଁ ଏସବୁ ମାନେ ଷଡ଼ଯନ୍ତ୍ର କରାଯାଇଛି।
ଯେତେ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ଆପଣ ତିନି ଜଣ ଉପରେ କାହିଁ ରୋକ ଲାଗିଲା?
ଏସବୁ ଷଡ଼ଯନ୍ତ୍ର ଯେହେତୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ମୁଁ ସବୁବେଳେ ଏ ଭାଇ ଶୁଣନ୍ତୁ, ଭାଇ ମୁଁ ଆପଣମାନେ ଜାଣିଛନ୍ତି ନା, ମୁଁ ସବୁବେଳେ କଣ୍ଟ୍ରୋଭର୍ସି ଆଗ ଧାଡ଼ିରେ ଅଛି, ଜାଣିଛନ୍ତି ନା ଜାଣିନାହାନ୍ତି?
ଷଡ଼ଯନ୍ତ୍ର କିଏ କରିଛି? ଷଡ଼ଯନ୍ତ୍ର କିଏ କଲା କିଏ?
ଯଦି ଜଣେ ହଗିବ ମୋ ନାଁରେ ଅଠା ବଳା, ଆଉ ଜାଣୁଛନ୍ତି ନା ଜାଣୁନାହାନ୍ତି
ଷଡ଼ଯନ୍ତ୍ର କିଏ କଲା? ଆପଣ ଡରୁଛନ୍ତି କାହାକୁ?
ଯେ ରାଣୀ ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛି କିଏ?
ଆପଣମାନେ? ଯେହେତୁ ମୁଁ ସବୁବେଳେ ମିଡ଼ିଆ ସାମ୍ନାରେ ଅଛି, ସବୁଠୁ ମୋ ନାଁଟି ଆଗରେ ଅଛି, ସେଇଥିପାଇଁ ଦେଖିଲେ ଇଏ ଗୋଟେ ଆଇଟମ୍ ଗାର୍ଲ ହିସାବରେ ଏଇ ତ ନାଁ କମେଇଛି, ନାଁ ଅଛି, ଇଆ ମୁଣ୍ଡଟାକୁ ଧରିଲେ ଠିକ୍ ହେବ ନା
ଆଡ୍ ଅଛି ଆପଣ
ଆଡ୍ କରିଦେଲେ ଆଉ।
ଆଡ଼୍ କରିଦେଲେ, ସେଥିପାଇଁ ଆଡ଼୍ କରିଦେଲେ। ଆପଣମାନେ କ'ଣ ସତରେ କ'ଣ ଜାଣିନାହାନ୍ତି?
ତ ମ୍ୟାଡ଼ାମ, ଆପଣ
ତାହେଲେ ଆପଣ
ଆପଣ ଥରେ କହିଲେ, ଥରେ ତ
ମ୍ୟାଡ଼ାମ,
କିଏ ସିଏ
କହିଦିଅନ୍ତୁ।
ମ୍ୟାଡ଼ାମ,
ଷଡ଼ଯନ୍ତ୍ରକାରୀ କିଏ?
ଷଡ଼ଯନ୍ତ୍ରକାରୀ ହେଉଛି ଯିଏ ହେଲେ ଗୋଟେ ହେଇଥିବ।
ପ୍ରଥମ ଅକ୍ଷର କହିଦିଅନ୍ତୁ, ଲାଷ୍ଟ ଅକ୍ଷର ଆମେ ଯୋଡ଼ିଦେବୁ।
ନାଇଁ, ଷଡ଼ଯନ୍ତ୍ରକାରୀ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଯେଉଁମାନେ ଯିଏ ଫାଷ୍ଟ ଆରମ୍ଭ କରିଥିଲେ ସେଇ ଷଡ଼ଯନ୍ତ୍ରକାରୀ ହେଇଥିବେ।
ରାସା ରାସା
ହେଲା, ଯିଏ ଫାଷ୍ଟ ଆରମ୍ଭ କରିଥିଲେ ସେଠି ସିଏ ହେଇଥିବେ, ବୁଝିପାରୁଛନ୍ତି?
ରାସା ନା ରାସାନି ରାସାନି
ମ୍ୟାଡ଼ାମ, ଆପଣ ଏବେ କ'ଣ ଚାହୁଁନ୍ତି?
ଆଚ୍ଛା, ଆଉ
ଖଣ୍ଡଗିରିରେ ନାଚିବେ ନା ନାଚିବେନି?
ଖଣ୍ଡଗିରିରେ ନାଚିବି କାହିଁକି?
ତ ଆପଣଙ୍କୁ ତ ପରମିସନ ନାହିଁ, କେମିତି ନାଚିବେ?
କାହିଁ ଯଦି ମୋ କଳା ଯଦି ମୋତେ ସୁଯୋଗ ଦେବେ, ଯଦି ପ୍ରକୃତରେ ମୁଁ କହିଲି ଯଦି ହୃଦୟବାନ ମଣିଷ ହେଇଥିବେ, ସେ କଳାକୁ ସମ୍ମାନ ଦେଉଥିବେ, କଳା ବଞ୍ଚିବା ପାଇଁ ଯାଉଥିବ, ଏ ଜଗନ୍ନାଥ ଧାମ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର।
ମନ ଇଚ୍ଛା ନାଚେ।
ଯଦି ସିଏ ଜଗନ୍ନାଥକୁ ଅପମାନ କରିକି ଭୁଲ ମାଗି ଦେଇକି ତାଙ୍କୁ ବଡ଼ ମଞ୍ଚ ଦିଆଯାଉଛି, ବଡ଼ ପାର୍ଟିକି ନିଆଯାଉଛି, ସେ ବଡ଼ କଳାକାରକୁ ଆସିକି ମଞ୍ଚର ମାନେ ପରିବେଷଣ କରିବା ଯାତ୍ରା କାହିଁ ମୋତେ ନୁହେଁ?
ଆପଣ
କାହିଁ ମୋତେ ନୁହେଁ?
କିନ୍ତୁ ଆପଣ ମ୍ୟାଡ଼ାମ,
ସମ୍ମାନ କରିକି ଆଉଥରେ ପୁଣି ଭୁଲ ମାଗିଦେବେ?
କାହିଁ ଏଠି ଆପଣ ଅନ୍ତର୍ବାନ୍ତର କରୁଛନ୍ତି?
ମ୍ୟାଡ଼ାମ, ଆପଣଙ୍କୁ
ଆପଣ ଏଠି ଅନ୍ତର୍ବାନ୍ତର କରୁଛନ୍ତି।
ମ୍ୟାଡ଼ାମ, ଆପଣମାନଙ୍କୁ
ଖଣ୍ଡଗିରି ନୋଟିସ୍ ଆସିଛି କି ବ୍ୟାନ୍ କରାହେଇଛି ବୋଲି?
ଇଏ
ଭାଇ, ଆପଣ କିଏ?
ସେଇ କଥା ଠିକ କଥା ଆପଣମାନେ କହିଲେ।
ଭାଇ।
ନୋଟିସ୍ ନା ଯେଉଁ ମୋତେ କହିଲେ, ଆପଣ କହିଲେ ଆପଣଙ୍କ ପାଖକୁ ରାନୀ ପ୍ରିୟଦର୍ଶିନୀ ନା ନୋଟିସ୍ ଆସିଛି? ନୋଟିସ୍ ଆସିଛି? ଆପଣ ନୋଟିସ୍ ଦେଖିଛନ୍ତି?
ଆପଣ ପାଖକୁ ନୋଟିସ୍ ଯାଇଛି ନାଇଁ? ଆପଣ ପାଖକୁ ଆସିକି
ମୁଁ କତି ଆସିନି।
କିନ୍ତୁ ଗଣମାଧ୍ୟମରେ
ତାହେଲେ ଆପଣ କେମିତି ଜାଣିଲେ? ଆପଣ ମନ କଣ ଆପଣ କହୁଛନ୍ତି
ନା, ଆପଣ ମିଡ଼ିଆ ମାଧ୍ୟମରେ ଦେଖିଛି ନା ମୁଁ ତ ସେଇ କଥା କୋଶ୍ଚିନ୍ କରୁଛି ଆଜ୍ଞା। ମୋତେ ନୋଟିସ୍ ଦେଇଛନ୍ତି କି ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ଡ୍ୟାନ୍ସ କରୁଛି, ବ୍ୟାନ୍ କରାଯାଉ? ଆପଣ ନୋଟିସ୍ ଦେଇଛନ୍ତି ନା? ଆପଣ ମୋ ମିଡ଼ିଆ ମାଧ୍ୟମରେ ଦେଖାନ୍ତୁ ରାଣୀ ପ୍ରିୟଦର୍ଶିନୀ କେଉଁ ଜାଗାରେ କଳା ପ୍ରଦର୍ଶନ ନ କରି ଦେହ ପ୍ରଦର୍ଶନ କରିଥିଲା।
ସରକାର କ'ଣ କରୁଛନ୍ତି? ନୋଟିସ୍ ଫୋଟିସ୍ ଦେବା ଦରକାର।
ଆଜ୍ଞା, ମୁଁ ଯଦି କହିବେ ମୁଁ ଛାଡ଼ିଦେବି।
ସରକାରକୁ ଚ୍ୟାଲେଞ୍ଜ କରିବେ କି ବିନା ନୋଟିସରେ ଆପଣଙ୍କୁ କାହିଁ ବନ୍ଦ କଲେ?
ହଁ, ମୁଁ କହୁଛି ସରକାର, ମୁଁ କହିବା କଥା ଯେଉଁମାନେ ମୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କହିବା କଥା ହେଉଛି ଯେଉଁ BMC ଆମର ଖଣ୍ଡଗିରିରେ ଯେଉଁ ପ୍ରଶାସନ, ଯେଉଁ କମିଟି ଭାଇମାନେ, ଆପଣ ମୋତେ ନୋଟିସ୍ ଦେଇଛନ୍ତି କି?
ମୁଁ ଦେଖିପାରିବି।
କୋଶ୍ଚିନ୍ କରୁଛି ଆପଣମାନଙ୍କୁ, ନୋଟିସ୍ ଦେଇଛନ୍ତି?
ଭାଇ ଭଳିଆ କୁହନ୍ତୁ।
ଯଦି ବିନା ନୋଟିସ୍ରେ ଆପଣ ଦେଇନାହାନ୍ତି, ତାହେଲେ ମିଡ଼ିଆ ମାଧ୍ୟମରେ ମୋ ନାଁଟି ଧରୁଛନ୍ତି କାହିଁକି? କ'ଣ ପାଇଁ ଆଜ୍ଞା ଆପଣମାନେ ଧରୁଛନ୍ତି ମୋ ନାଁଟି? ଆପଣ ମୋତେ ଖାଇବାକୁ ଦେଉଛନ୍ତି ନା ଖଣ୍ଡଗିରିରେ କେଉଁ ବର୍ଷ ମୋତେ ରାଣୀ ପ୍ରିୟଦର୍ଶିନୀ ଆସନ୍ତୁ ନାଚିବେ ବୋଲି ସୁଯୋଗ ଦେଇଛନ୍ତି ନା କଳା ମାନେ କଳା ମୋର ଦେଖିବା ପାଇଁ ସୁଯୋଗ ଦେଇଛନ୍ତି? କାହିଁକି ମୋ ନାଁ ଧରୁଛନ୍ତି ଆଜ୍ଞା? ନା ମୁଁ କେଉଁଠି ଅଶ୍ଳୀଳତା କରିଛି, ଦେହ ପ୍ରଦର୍ଶନ କରିଛି, ମୁଁ କାମ ନ କରିକି ଆପଣ ଦେଖେଇ ଦେଇପାରିବେ? ପ୍ଲିଜ୍ ଆପଣମାନେ ହାତ ଯୋଡ଼ୁଛି, ମୋ ଯେ ପର୍ଯ୍ୟନ୍ତ ମୋତେ ନୋଟିସ୍ ଦେଇନାହାନ୍ତି କି ମୋ ଭିଡ଼ିଓ ଆପଣ ଯଦି ଦେଖେଇଦେବେ, ତାପରେ ମୋ ନାଁ ଧରନ୍ତୁ।
ଆପଣ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି ତାହେଲେ?
ହେଲା ନାଇଁ, ମୁଁ ସରକାରକୁ ଚ୍ୟାଲେଞ୍ଜ କରୁନି, ଯେଉଁମାନେ କହୁଛନ୍ତି ମୁଁ ସେମାନଙ୍କୁ କହୁଛି।
ସରକାର ପା ବ୍ୟାନ୍ କରିଛନ୍ତି।
ହେଲା, ସରକାର ତ ବ୍ୟାନ୍ କରୁନାହାନ୍ତି, ଆପଣ ଦେଖିଛନ୍ତି ନା? ଆପଣ ନୋଟିସ୍ ଦେଖିଲେ ସରକାର ବ୍ୟାନ୍ କରିଛନ୍ତି?
ତିନି ସରକାର ଯାଉନାହାନ୍ତି,
ନାଇଁ, ଆପଣ ଯେଉଁ କହୁଛନ୍ତି ଦେଖାଉନାହାନ୍ତି ମୋତେ ତ ମୁଁ ଆପଣ ନୋଟିସ୍ ତ ଦେଖିନାହାନ୍ତି, ମୋତେ ବ୍ୟାନ୍ କ'ଣ କରୁଛନ୍ତି କହୁଛନ୍ତି?
ଆଚ୍ଛା, ଗୋଟେ ଜିନିଷ, ତିନି ଜଣ ଯୋଉ ବ୍ୟାନ୍ ହେଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ ହେଉଛି, ଦୁଇ ଜଣ କହିଲେ ଆମେ ଆମର ମଞ୍ଚ
ଆଜ୍ଞା,
ଟେଣ୍ଟ ବାନ୍ଧିକି
ବାନ୍ଧିକି ନାଚିବୁ। ଆଚ୍ଛା, ରାଣୀ ପ୍ରିୟଦର୍ଶିନୀ ମଞ୍ଚ ବାନ୍ଧିକି ନାଚିବେ ନା ସରକାରଙ୍କୁ ସମ୍ମାନ ଜଣେଇବେ?
ମୁଁ ସରକାରଙ୍କୁ ସମ୍ମାନ ଜଣେଇବି। ମୁଁ ଯଦି ସମାଧି ମୋର ଟ୍ୟାଲେଣ୍ଟ ଥିବ, ମୋତେ ଖଣ୍ଡଗିରି ଭଳିଆ ରାଣୀ ପ୍ରିୟଦର୍ଶିନୀ ଏତେ ଟ୍ୟାଲେଣ୍ଟ ଭରପୁର ଅଛି, ଯେଉଁଠି ଠୁମକା ଲଗାଇବି ରାଣୀ ପ୍ରିୟଦର୍ଶିନୀ ସେଇଠି ହଜାର ହଜାର ଖଣ୍ଡଗିରି କୁମ୍ଭମେଳା ତିଆରି କରିଦେବ।
ତାହେଲେ ରାଣୀ ଠୁମକା ଲଗେଇବେ ଖଣ୍ଡଗିରିରେ?
ହଁ, ଠୁମକା ଲଗେଇବା କହିଲି, କାହିଁକି ମୁଁ ଲଗେଇ ପାରିବିନି? ମୁଁ ଯଦି ମୋ ଶାଳୀନତା ଭିତରେ, ମୋ ଲିମିଟ୍ ଭିତରେ ମୁଁ କଳା ପ୍ରଦର୍ଶନ କରିବି, କେଉଁ ସରକାର ଆସିଲେ ମୋତେ ଅଟକେଇ ପାରିବେ ନାହିଁ।
ତାହେଲେ ରାଣୀକି ସୁଯୋଗ ଦିଆ ଦରକାର।
ହଁ, ଏଇବା କହୁଛି, ଏଠି ସୁଯୋଗ ଦଉନାହାନ୍ତି, ନଈ ନ ଦେଖୁନୁ ନଙ୍ଗଳା ହେଉଛନ୍ତି, ଗୋଡ଼ ଟାଣୁଛନ୍ତି, ଗୋଟେ ମାନେ ପେଟର ଭୋକ ଜାଣିପାରୁନାହାନ୍ତି, ଗୋଟେ ଗରିବ କଳାକାରର ତା ମନ କଥା ବୁଝିପାରୁନାହାନ୍ତି, କଳାକୁ ସମ୍ମାନ କରୁନାହାନ୍ତି। ବିନା କଳାକୁ ସମ୍ମାନ କରି ଆପଣ ମନ ଇଚ୍ଛା ଆପଣ ନିଷ୍ପତ୍ତି, ମାନେ କିଏ କ'ଣ କଲା ମୋ ନାଁରେ ଅଠା ବଳି ଦେଉଛନ୍ତି।
ଆଚ୍ଛା, ଖାଲି ଗୋଟେ କଥା କୁହନ୍ତୁ, ତାହେଲେ ଆଇଟମ୍ ଡ୍ୟାନ୍ସ ଖଣ୍ଡଗିରି ମେଳାରେ ପୁରା ବନ୍ଦ ହେବା ଦରକାର
ପୁରା ବନ୍ଦ? ନାଇଁ, ତାହେଲେ ଆଇଟମ୍ ଡ୍ୟାନ୍ସ ଯଦି ବନ୍ଦ ହେବ, ତାହେଲେ ତାଙ୍କର କ'ଣ ମଞ୍ଚରେ କ'ଣ ଆଇଟମ୍ ଡ୍ୟାନ୍ସ ହେବନି ଆପଣ କହୁଛନ୍ତି?
ନା?
କହିଲେ ନାଇଁ, ଆଇଟମ୍ ଡ୍ୟାନ୍ସ କାହିଁକି?
ସେଇ କଥା, ଆଇଟମ୍ ଡ୍ୟାନ୍ସ ତାହେଲେ ପୁରା ବନ୍ଦ କରନ୍ତୁ, ନାହିଁ ତ ରାଣୀ ପ୍ରିୟଦର୍ଶିନୀକି ସୁଯୋଗ ଦିଅନ୍ତୁ।
ହଁ, ଯଦି ଆଇଟମ୍ ଡ୍ୟାନ୍ସ ଆପଣମାନେ ମଞ୍ଚରେ କରିବେ, ତାହେଲେ ମୋତେ କ'ଣ ପାଇଁ ଆପଣ ସୁଯୋଗ ଦେବେନି? ଖଣ୍ଡଗିରି ମୋତେ ବି ସୁଯୋଗ ଦେବା ଦରକାର। ଯଦି ଆମ ଆଇଟମ୍ ଡ୍ୟାନ୍ସର ମାନେ ଅଛନ୍ତି ଯେଉଁ ଯାତ୍ରାରେ ଯଦି କରିବେ, ରାଣୀ ପ୍ରିୟଦର୍ଶିନୀ ତ କୌଣସି ଦେହ ପ୍ରଦର୍ଶନ କରିକି ନାଚୁନି କେଉଁ ଜାଗାରେ ସିଏ ତ।
ଯାତ୍ରା ଯଦି ଆଇଟମ୍ ଡ୍ୟାନ୍ସ ହେଲା, ଆପଣ ଯାଇ ବିରୋଧ କରିବେ ସେଠି?
ହଁ, ମୁଁ ବିରୋଧ କରିବି କାହିଁକି? ଆପଣ ତ ମନା କରୁଛନ୍ତି ଆଇଟମ୍ ଡ୍ୟାନ୍ସ ହେବନି, ପୁଣି ଆଇଟମ୍ ଡ୍ୟାନ୍ସ ଯାତ୍ରାରେ କୁଆଡ଼େ ଆସୁଛି? ଯଦି ଆପଣ ତ ଅଶ୍ଳୀଳତାକୁ ବନ୍ଦ କରୁଛନ୍ତି, ତାହେଲେ ଡବଲ ମିନିଂ କେଉଁଠି ଆସୁଛି?
ବିରୋଧ କରିବେ ନା ଠେଙ୍ଗା ଉଡ଼େଇବେ ଆପଣ?
ହେଲା, ମୁଁ ବା ସହଯୋଗ କରିବି। ଯେଉଁ ବାବୁ ଭାଇ କହିଛନ୍ତି, ଆମ ସୁର ଭାଇ କହିଛନ୍ତି, ତାଙ୍କୁ ଆହୁରି 1000 ଟଙ୍କା ମୁଁ ସହଯୋଗ କରିକି ମୁଁ ଉଠାଅ। ଏଠି ଆପଣ କହିଥିଲେ ଅଶ୍ଳୀଳତା ବନ୍ଦ କରିବା ପାଇଁ, ଏଠି କାହିଁକି ଅଶ୍ଳୀଳତା ହେଉଛି? ଆପଣ କଥାର ଜବାବ ରଖନ୍ତୁ, ଆପଣଙ୍କ ଠେଙ୍ଗା ବାଡ଼ି ପଛରେ ରହି ନଯାଉ।
ଶୁଣନ୍ତୁ, ଶୁଣନ୍ତୁ, ତାଙ୍କ ଯାହା ନାଁ ଧରିବା ପାଇଁ ଜମା ତମେ ତାଙ୍କ ନାଁ ଧରନ୍ତୁନି। ଶୁଣନ୍ତୁ ତା ପ୍ଲିଜ୍, ମୁଁ ଯାହା ମୁଁ ପସନ୍ଦ କରେ, ଆପଣ ତାଙ୍କ ନାଁ ଧରବି ନାହିଁ, ହେଲା? ମୁଁ ଧରନ୍ତୁନି ପ୍ଲିଜ୍, ହେଲା?
ଠିକ୍ ଅଛି, ଠିକ୍ ଅଛି, ହଉ।
ଠିକ ଅଛି, ନାଇଁ କହିବେନି କଣ ପାଇଁ ସିଏ ନ ହେବା କଥା କହୁଛି ନା।
ନାଇଁ, କାହିଁ କଣ୍ଟ୍ରୋଭର୍ସି ଯିବ? ନାଇଁ, ଠିକ୍ ଠିକ୍।
ମୋତେ କଣ୍ଟ୍ରୋଭର୍ସି
ଆମେ ଗୋଟେ
ସିଏ ଆମକୁ ଗୋଟେ ନାଁ ଦେବେ, ଇଏ ଏମିତି କେତେ ପିଲାକୁ ଠିଆ ମାରିକି ପକେଇଦେବେ।
ସମୟ ହେଲା ସୀତାରାମଙ୍କୁ
ବୁମ୍ କୁଆଡ଼େ ଗଲା? ଯିବା ରେଡି। ମ୍ୟାଡ଼ାମ, କ'ଣ କହିବେ? ରାଣୀ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି ଏବଂ ଶତ୍ରୁ ହେଲେ ବି ତାଙ୍କୁ ଯାଇକି ଦେଖା କରିକି ଆସିଛି। ଆପଣ ରାଣୀ ପଣ୍ଡାଙ୍କ ପାଇଁ କ'ଣ ଦୁଆ ରଖିବେ?
ନାଇଁ, ମୁଁ ତାଙ୍କ ସହିତ ଦେଖା ବି କରିଛି, ମିଟ୍ କରିଛି ଆଉ ଦେଖା କଲି ରାଣୀ ପଣ୍ଡାଙ୍କ ସହିତ, ଆଉ ଭଲ ଲାଗିଲା, ଯାଉ କଥା ହେଇକି ଆସିଲି। ଆଉ ମୁଁ ବି କହିଲି ଦିଦି ଭଲ ହେଇଯାଆନ୍ତି ଦିଦି, ଆଉ ସେ ବି ଦେଖିଲେ, ହସିଦେଲେ ବି, ଭଲ ଲାଗିଲା ସେଇ ଜିନିଷଟା। ଆଉ ମୁଁ ବି ପ୍ରାର୍ଥନା କରୁଛି ଯେ ଯେତେ ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ତାଙ୍କର ଖଣ୍ଡଗିରି ଏଇ ଯେଉଁ ଯେତେ ଶୀଘ୍ର ମାନେ କୁମ୍ଭମେଳା ହେଉଛି, ତାଙ୍କର ତ ନାଟକ ପୃଥ୍ୱୀରାଜ ଆସିବ, ତାଙ୍କ ଜଲବା ଦେଖାନ୍ତୁ। ଆଉ ଏତିକି ଓଡ଼ିଶାବାସୀ ଆଉ ଜଗନ୍ନାଥ ପ୍ରାର୍ଥନା କରୁଛି, ଆଉ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ ରାନୀ ପଣ୍ଡା, ଆଉ ଲୋକମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଥିଲେ ସେମିତି ଏଣ୍ଟରଟେନମେଣ୍ଟ କରନ୍ତୁ।
ଆପଣଙ୍କ ନାଁ ମଧ୍ୟ ରାନୀ, ତାଙ୍କ ନାଁ ମଧ୍ୟ ରାଣୀ।
ଆଜ୍ଞା।
ବେଳେବେଳେ ଲୋକ ମଧ୍ୟ କନଫ୍ୟୁଜ ହେଇଯାଆନ୍ତି ଯେ କାହା ଦେହ ଖରାପ ଅଛି, କିଏ କ'ଣ କଲା।
ଆଜ୍ଞା। ହଁ, ଏକ୍ଜାକ୍ଟଲି, ବହୁତ ବି ବହୁତ ଫୋନ୍ ଆସିଛି, ଆଉ ରାଣୀ ତମ ଦେହ କେମିତି ଅଛି?
ସେଇଟା ଜାଣିଛନ୍ତି
ମୁଁ କହିଲି ନାହିଁ, ମୁଁ ନୁହେଁ, ମୁଁ ନୁହେଁ, ମୁଁ ହେଉଛି ରାଣୀ ପ୍ରିୟଦର୍ଶିନୀ, ସେ ହେଉଛି ରାଣୀ ପଣ୍ଡା। ଆଉ ତାଙ୍କ ଦେହ ଖରାପ ଅଛି, ଆଉ ଭଲ ଅଛନ୍ତି ଏବେ, ଡକ୍ଟର ତ କହିଛନ୍ତି। ଯେହେତୁ ଆକ୍ଚୁଆଲି କାହିଁକି ଖରାପ ହେବାର ରିଜିନ୍ଟା ହେଉଛି, ଆପଣମାନେ ସିନା ମାନେ ଦର୍ଶକମାନେ ଜାଣିପାରୁନାହାନ୍ତି, ଏଇ ଯେଉଁ ଆମେ ବି ହଉ, ମୁଁ ବି, ଯେଉଁ ରାତି ଅନିଦ୍ରା, ପ୍ରତ୍ୟେକ ଦିନ ରାତି ଅନିଦ୍ରା ହେବା ବହୁତ କଷ୍ଟ, ମାନେ ବହୁତ କଷ୍ଟ ରାତି ଅନିଦ୍ରା। ଦେହ ଖରାପ ହେବାର, ଖାଲି ଖାଲି ଦେହ ଖରାପ ହେଇଗଲା, ରାତି ଅନିଦ୍ରା ହେଇକି ଯଦି ରେଷ୍ଟ ନ ନେବ, ଯଦି ଖାଇବା ପିଇବା ଠିକ୍ ନ କରିବ, ତାପରେ ଶୋଇବା ବି ଟିକେ ଠିକ୍ ନ ହେବ, ତାହେଲେ ଦେହ ଖରାପ ହେଇଯିବ। କାହିଁକିନା ଦେହ ଖରାପ ହେବ, ରାତି ଅନିଦ୍ରାଟା ବହୁତ ଲୋକଙ୍କୁ ମାନେ ସୁଟ୍ କରେ, ବହୁତ ଲୋକଙ୍କୁ ସୁଟ୍ କରେନି। ରାତି ଅନିଦ୍ରା ଗୋଟେ ଛୋଟ କଥା ନୁହେଁ। ଲୋକମାନେ ଭାବୁଛନ୍ତି ହଁ ରାତିରେ ଗୋଟେ ଠୁମକା ଲଗେଇ ଦେଉଛି, ହଁ ଗୋଟେ ନାଟକ କରିଦେଉଛି, 50,000 60,000 ପାଇଯାଉଛି, ହଁ ତାଙ୍କର କ'ଣ ଅଭାବ?
50,000 ପାଉଛନ୍ତି,
କିନ୍ତୁ ମଣିଷ, ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଅଭାବ ଥାଏ, ଆଉ କିଛି ନା କିଛି କଷ୍ଟ ଥାଏ, କିଛି ନା କିଛି ଦୁଃଖ ଥାଏ। ସେ ହେଉଛି ଆମେମାନେ, ଆଉ ସେଇଟା ମୁଁ କହିଦେଲି। ଆଉ ଦୁଃଖ ଥାଏ, ରାତି ଅନିଦ୍ରା ହେଇଛି। ଆଉ ଯେଉଁ କନଫ୍ୟୁଜ୍ କଥା କହିଲେ, ସେ ଯେଉଁ କନଫ୍ୟୁଜ୍ ହେଇଛି, ମୁଁ ମାନେ ସେଇ ଜିନିଷକୁ ରାଣୀ ପ୍ରିୟଦର୍ଶିନୀ ଅଲଗା, ରାଣୀ ପଣ୍ଡା ଗୋଟେ ଅଲଗା। ସିଏ ଏବେ ଆଇଟମ୍ ତ ଛାଡ଼ି ଦେଇକି ସେ ନାଟକ କରୁଛନ୍ତି, ଆଉ ରାଣୀ ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ବି ଆଇଟମ୍ କରୁଛନ୍ତି। ଆଉ ଯଦି ଲୋକମାନଙ୍କର ଭଲ ପାଇବା ରହିବ, ମୁଁ ବି ନାଟକ ମାଧ୍ୟମରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ମ୍ୟାଡ଼ାମ? ଆଉ ଗୋଟେ କଥା, ରାଣୀ ପଣ୍ଡା କେବେ କରିଥିଲେ ଅଶ୍ଳୀଳତା କରିଥିଲେ କି କେବେ ବ୍ଲାଉଜ ଖୋଲିଥିଲେ?
ଆଜ୍ଞା।
କିନ୍ତୁ ଏବେ ବି ତାଙ୍କୁ କିଛି ଲୋକ ବିରୋଧ କରୁଛନ୍ତି, ସିଏ ପ୍ରଥମେ ଆରମ୍ଭ କରିଥିଲେ କହୁଛନ୍ତି। ମ୍ୟାଡ଼ାମ, ମାନେ ଦୋଷ ଅଛି ମାନେ କ୍ଷମା ଅଛି, ସମସ୍ତେ କ୍ଷମା କରିଦିଅନ୍ତି। ରାଣୀ ପଣ୍ଡାକୁ ଆପଣ ମଧ୍ୟ କ୍ଷମା କରିଦେଇଛନ୍ତି?
ନାଇଁ, ପ୍ରତ୍ୟେକ ମଣିଷର କିଛି ନା କିଛି ବାଇଚାନ୍ସ ଭୁଲ ହେଇଯାଏ, କିନ୍ତୁ ସେ ଥରେ ଭୁଲ ଯଦି କରିଥିଲେ କି ଆଇଦର ବାଇ ମିଷ୍ଟେକ୍ ଖୋଲି ବି ଯାଇଛି, ଥରେ ହେଇଛି, ସେ କେବେ ନେକ୍ସଟ ଟାଇମ୍ ସେ କରିନାହାନ୍ତି, ସେଇଟା ହେଉଛି ଜିନିଷଟା ହେଉଛି ଜାଣିବା ଦରକାର। ଆଉ ମଣିଷ ଲାଇଫ, ଶୁଣନ୍ତୁ, ମଣିଷ ଲାଇଫ
କିନ୍ତୁ ଜାଣି ଜାଣିକା
ରାଣୀ ପଣ୍ଡା
ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଭୁଲ ଥାଏ, କିଛି ନା କିଛି ଭୁଲ ବି ହେଇଯାଏ ବାଇ ମିଷ୍ଟେକ୍, ଆମେ ମାନେ ଜଣାତରେ ହଉ କି ଅଜାଣତରେ ହେଇଯାଏ, କିନ୍ତୁ ସିଏ ଭୁଲଟାକୁ ନିଜ ଜାଣିକି ସଂଶୋଧନ ମାନେ ରିଏଲାଇଜ୍ କରିକି ଠିକ୍ଟା କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ।
ରାଣୀ ପଣ୍ଡା ସହିତ ଯଦି କେବେ ରାନୀ ପ୍ରିୟଦର୍ଶିନୀଙ୍କୁ ଚାନ୍ସ ମିଳେ, ସେ ଯାତ୍ରାରେ ହଉ କିମ୍ବା ଫିଲ୍ମରେ ହଉ କିମ୍ବା ଆଲବମରେ ହଉ, ରାଣୀ ପଣ୍ଡାଙ୍କ ସହିତ ଆପଣ କରିବେ?
ପରଫର୍ମ କରିବେ?
ହଁ, ସିଏ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, କାହିଁକି କରିବିନି? ଅସୁବିଧା ତ କିଛି ନାହିଁ। ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ ବାଦ କ'ଣ? ଆରେ ରାଗ ରୁଷା ତ ଗୋଟେ ଅଲଗା, ଆମର ପ୍ରଫେସନାଲି ଗୋଟେ ଅଲଗା ଜିନିଷ, ପର୍ସନାଲି ଗୋଟେ ଅଲଗା ସମ୍ପର୍କ। ଆମେ ପ୍ରଫେସନାଲକୁ ପର୍ସନାଲ କାହିଁକି ମିଶେଇ ଦେବା? ହେଲା, କେତେ ଶତ୍ରୁ ଆପଣ ଦେଖୁଛନ୍ତି। ଗୋଟେ କଥା ଆପଣ ଜାଣିଥିବେ, ସବୁବେଳେ ରାତି ପାଇଲେ ସୁର ଭାଇଙ୍କ ପାଖରେ ବାଇଟ୍ ନେଉଛନ୍ତି, ଏପଟରେ କହୁଛନ୍ତି, ସମସ୍ତଙ୍କ ବିରୋଧରେ ବି କହୁଛନ୍ତି, ସପୋର୍ଟରେ ବି କହୁଛନ୍ତି। ତା ମାନେ କ'ଣ ସେ ମଣିଷଟି ଖରାପ? ସମସ୍ତଙ୍କୁ ସପୋର୍ଟ ବି କରୁଛନ୍ତି, ବିରୋଧ ବି କରୁଛନ୍ତି। ଯେଉଁଟା ଠିକ୍ କହୁଛନ୍ତି, ଯେଉଁଟା ଭୁଲ ସେଇଟା ଭୁଲ କହୁଛନ୍ତି।
ଆଉ ଗୋଟେ କଥା ମ୍ୟାଡ଼ାମ ଅଛି, କଥାରେ ଅଛି, जिसका नाम है उसका बदनाम है।
ହଁ, जिसका नाम है उसका बदनाम है।
ଆପଣମାନଙ୍କର ନାଁ ଅଛି ବୋଲି ଆପଣଙ୍କୁ ବଦନାମ କରାଯାଉଛି?
ୟେସ୍, ଯେଉଁଠି ଆପଣ ଦେଖିବା, ଯେଉଁଠି ଯଦି ଆମର ଯଦି ନାଁ ବି ନଥାନ୍ତା, ଲୋକମାନେ ବି ମୋତେ କହୁଛନ୍ତି ବଦନାମ କରିନଥାନ୍ତେ। ରାନୀ ଗୋଟେ ଯେଉଁ ଡ୍ୟାସ୍ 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 କହୁଛନ୍ତି, ଆଗପଟରେ ମୋର ମାନେ ମୁଁ ଯେଉଁ ଠୁମକା ଲଗାଉଛି ଷ୍ଟେଜ୍ରେ ଏଣ୍ଟରଟେନମେଣ୍ଟ ହେଉଥିବେ, ପଛପଟରେ ଆସିକି ଏପଟ ସେପଟ କହିକି ଶୋଧାଶୋଧି କରୁଥିବେ।
ମ୍ୟାଡ଼ାମ, ଯେଉଁମାନେ ଆଗରେ ଗାଳି ପଛରେ ଗାଳି କରୁଛନ୍ତି, ସେମାନେ ଯାଇକି ଷ୍ଟେଜ ସାମ୍ନାରେ ଦେଖିକି ଅନେଇକି ଏମିତି ଆଁ କରିକି ବସିଥାଉଛନ୍ତି।
ସେଇଟା ବି ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ଜାଣିଛନ୍ତି ନା ଜାଣିନାହାନ୍ତି? ତାଙ୍କର ତାଳି, ତାଙ୍କର ଗାଳି ଆମ ପାଇଁ ଭାତ ଥାଳି। ସେଇଟା ଯଦି ନ ହେବ, ଆମେ ଆଉ ବି ଆଗକୁ ଯାଇପାରିବୁନି। ଏମିତି ଯିଏ ଗାଳି କରିବା କଥା ଗାଳି କରନ୍ତୁ, ଯିଏ ତାଳି ମାରିବା କଥା ତାଳି କରନ୍ତୁ, ଯିଏ ଭଲ ପାଇବା କଥା ଭଲ ପାଆନ୍ତୁ, ଯିଏ ଘୃଣା କରିବା କଥା ଘୃଣା କରନ୍ତୁ, କିଛି ଅସୁବିଧା ନାହିଁ। ହେଲା, ମଣିଷ ଯେତେବେଳେ ଅଧିକ ମାନେ ଯଦି ସହିବା ଶକ୍ତି ଯଦି କାହା ପାଖରେ ଅଛି, ସିଏ ହେଉଛି ରାଜନେତା, ସିଏ ହେଉଛି ଆର୍ଟିଷ୍ଟ, ସିଏ ହେଉଛି ଡକ୍ଟର। ଯଦି ସହିବା ଶକ୍ତି ତିନି ଜଣଙ୍କ ଆଉ ପୋଲିସ, ତିନି ଜଣଙ୍କ ପାଖରେ ସହିବା ଶକ୍ତି ଅଧିକ ଅଛି, ଅଧିକ ମାତ୍ରାରେ ଅଛି। ସେଥିପାଇଁ
ଦେଖାଯାଏ ଯେ ରାଣୀ ପ୍ରିୟଦର୍ଶିନୀ ବହୁତ ଜାଗାରେ ଯେତିକି ଟଙ୍କା ପାଆନ୍ତି, ସେ କିଛି ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ଦାନ କରନ୍ତି।
ସେଇଟା ବା କହୁଛି, ମୋର ସେଇଟା ବେଶୀ ଦୁଃଖ ଲାଗିଯାଏ। ଦୁଃଖ ଲାଗେ ଯେ ଯେତେବେଳେ ମୁଁ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହୁଏ, ଗରିବ ଲୋକଙ୍କ ପାଖକୁ ଯାଏ, ଗରିବ ଲୋକଙ୍କୁ ହେଲ୍ପ କରେ, ସେତେବେଳେ କାହିଁ ମଣିଷ ଆପଣମାନେ ତ କାହିଁ ବାହା ବାହା କୁହନ୍ତିନି। ରାଣୀ ପ୍ରିୟଦର୍ଶିନୀ କେଉଁଠି ଛିଙ୍କି ଦେଲା, କେଉଁଠି ପାଡ଼ି ଦେଲା, କେଉଁଠି ହଗିଦେଲା, ମାନେ ବଦନାମର ପୁରା ସୁଅ ଛୁଟନ୍ତି, ପୁରା ଏକଦମ ଯାହା ପାରେ ତାହା କହିଦିଅନ୍ତି। ସେଇଟା ମୋତେ ବହୁତ କଷ୍ଟ ଲାଗେ। ହଁ, ମୁଁ ଏତେ ଦେହ ସୁହାଇଲାଣି, ଯିଏ ଯାହା କହୁଛି କହୁ, ଗାଳି କଲେ ଗାଳି କରନ୍ତୁ, ଯାହା କରେ, ଦେହ ସୁହାଇଲାଣି, ସହିବାର ଗୋଟେ ମାନେ ଗୋଟେ ପଥର ହେଇଗଲେଣି ପୁରା ମୁଁ।
ଆଉ ଗୋଟେ କଥା ମ୍ୟାଡ଼ାମ, ସବୁବେଳେ ଚର୍ଚ୍ଚା ହୁଏ ଯେ ରାନୀ ପ୍ରିୟଦର୍ଶିନୀ କେବେ ବାହା ହେବେ ଏବଂ ରାନୀ ପ୍ରିୟଦର୍ଶିନୀର ହିରୋ କିଏ, ସେଇଆକୁ ନେଇକି ଟିକେ ଖୁଲାସା କରିବେ କି ସବୁବେଳେ ଦର୍ଶକମାନଙ୍କୁ
ନାଇଁ, ମୁଁ ଆକ୍ଚୁଆଲି ବାହା ହେବାକର ମାନେ ମେଣ୍ଟାଲିଟି ନାହିଁ, କାହିଁକିନା ଯେହେତୁ ଆପଣମାନେ ସବୁବେଳେ ଦେଖୁଛନ୍ତି ଆଇଟମ୍ରେ ଯେପର୍ଯ୍ୟନ୍ତ ଅଛି, ତାପରେ ବଦନାମୀ ବି ଅଛି, ତାପରେ ମୁଁ କାହା ଘରର ଗୋଟେ ବୋହୂ ହେବି, ତାଙ୍କର ଗୋଟେ କଣ୍ଟ୍ରୋଭର୍ସି, ସିଏ ତାଙ୍କର କହିବ ମୋ ମାନ ସମ୍ମାନ ପଳେଇଲା, ଇଜ୍ଜତ ପଳେଇଲା। ସିଏ ପୁଣି ଗୋଟେ ମୁଁ ଗୋଟେ ଯେଉଁ ସୋସିଆଲ୍ ୱାର୍କ କାମ କରୁଛି, ସିଏ ଗୋଟେ ମନା କରିବ, ନାହିଁ ତମେ କରିବନି, ନାହିଁ ଆମର ମାନେ କି ମାନେ ମୋତେ ବି ଛାଡ଼ିବନି ତ ମୋତେ।
କରିବନି କାହିଁକି କହିବେ? କରିବ ନା।
ମୁଁ ଯେଉଁ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛି, ମାନେ ଡାନ୍ସ ବି ମୁଁ ଯାହା କରୁଛି, ଆକ୍ଟିଂ କରୁଛି, ଯଦି ମନା କରିଦେବ ନାହିଁ ତମେ କରିପାରିବନି, ସେଇଟା ମୁଁ ରହିପାରିବିନି ଭାଇ।
ତାହେଲେ ଆପଣ କ'ଣ ଏମିତି ଅବିବାହିତ ରହିଯିବେ ସବୁବେଳେ ଏମିତି ଦେଶ ସେବା କରିବେ?
ହଁ, ଅସୁବିଧା ନାହିଁ, ଲୋକମାନଙ୍କ ପାଇଁ ସେମିତି ଅସୁବିଧା ରହିଛି।
ତାହେଲେ ରାଣୀଙ୍କ ହୃଦୟର ରାଜା କିଏ?
ରାଣୀଙ୍କ ହୃଦୟର ରାଜା ଆପଣମାନେ।
ମାଙ୍କର ଧନ୍ୟବାଦ ମ୍ୟାଡ଼ାମ।